ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରୁହାଁ ପଞ୍ଚାୟତରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନ୍ୱେଷଣ ଥିଏଟର ଗ୍ରୁପ୍ ଏବଂ ଅହଲ୍ୟା ହସ୍ପିଟାଲ ସହଭାଗିତାରେ ଆୟୋଜିତ ଏହି ଶିବିରକୁ ବରିଷ୍ଠ ବିଜେଡି ନେତା ବିଷ୍ଣୁଚରଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସରପଞ୍ଚ ସୁଭାଷ ଚନ୍ଦ୍ର ଦେବତା ଏହି ଶିବିରକୁ ପରିଚାଳନା କରିଥିଲେ। ଶିବିରରେ ଆଖପାଖ ଅଞ୍ଚଳର ରୋଗୀ ଆସି ନିଜ ନିଜ ଆଖିର ପରୀକ୍ଷା ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ କେତେକ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯିବା ପରେ ଭୁବନେଶ୍ୱରରେ ମାଗଣା ଅସ୍ତ୍ରୋପଚାର କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ସୁଭାଷ ଚନ୍ଦ୍ର ଦେବତା, ସରପଞ୍ଚ ବିରୁହାଁ ଏବଂ ଉପାଧ୍ୟକ୍ଷ ଅନ୍ୱେଷଣ ଥିଏଟର ଗ୍ରୁପ୍। ଆମେ ଭିଜନ ପାଇଁ ଏହି ପ୍ରୋଗ୍ରାମଟି କରିଛୁ। ଗ୍ରାମାଞ୍ଚଳରେ ଜେନେରାଲି ସବୁ ଲୋକମାନଙ୍କର ବୟସଜନିତ ଅନ୍ଧତ୍ୱ ଆସିଯାଇଥାଏ। ଏହି ପ୍ରକାର ବ୍ୟବସ୍ଥାରେ ପାଖାପାଖି କୌଣସି I hospital ନାହିଁ। ଆମେ ଅହଲ୍ୟା ଚକ୍ଷୁ ଚିକିତ୍ସା ଶିବିର ଭୁବନେଶ୍ୱର ଓ ଅନ୍ୱେଷଣ ଥିଏଟର ଗ୍ରୁପ୍ ଆନୁକୂଲ୍ୟରେ ଆମେ ଆଜି ପ୍ରୋଗ୍ରାମଟି ଆମ ପଞ୍ଚାୟତ ଅଫିସରେ କରିଛୁ। ଆମେ ପାଖାପାଖି ଲୋକଙ୍କୁ ବିଭିନ୍ନ ମାଧ୍ୟମରେ, ଆମ ୱାର୍ଡ଼ ମେମ୍ବର ଏବଂ ମାଇକ୍ ପ୍ରଚାର ମାଧ୍ୟମରେ ଡାକିଛୁ। ସେମାନଙ୍କର ମାଗଣା ଟ୍ରିଟମେଣ୍ଟ ହେବା ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି ଅସ୍ତ୍ରୋପଚାର ଦରକାର ପଡ଼େ, ତାଙ୍କୁ ଭୁବନେଶ୍ୱର ନେଇ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର କରିବାର ବ୍ୟବସ୍ଥା ମଧ୍ୟ କରିଛୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ଜେନା, ବିରୁହାଁ ପଞ୍ଚାୟତର ଅଧିବାସୀ।
କ'ଣ କରିବେ ଆଜି ଯେଉଁ କ'ଣ କରିବେ କାର୍ଯ୍ୟକ୍ରମ?
ଆଜି ଭଳି ଯେଉଁ ପ୍ରୋଗ୍ରାମ କରିଛନ୍ତି, ଖାସ କରି ଗରିବ ଲୋକମାନଙ୍କର ବହୁତ ଉନ୍ନତି ହେବ। ଏତେ ପଇସା ଖର୍ଚ୍ଚ କରିକି ବାହାରକୁ ଯାଇପାରୁନାହାନ୍ତି, ଯାହାଫଳରେ ଆମ ସରପଞ୍ଚଙ୍କର ଏଇଭଳିଆ ମହାନ କାମ ପାଇଁ ଆମେ ଆଜି ବହୁତ ଖୁସି ଅଛୁ। ଆମେ କ'ଣ କହିକି ଧନ୍ୟବାଦ ଦେବୁ ମୁଁ କହିପାରୁନି। ଖାସ କରି ଆମ ସରପଞ୍ଚ ସୁଭାଷ ଚନ୍ଦ୍ର ଦେବତା, ଆମର ପ୍ରିୟ ବିଷ୍ଣୁ ଭାଇ, ତାଙ୍କର ବହୁତ ଉଦ୍ୟମରେ ଆଜି ଏଇଭଳିଆ ଗୋଟେ ପ୍ରୋଗ୍ରାମ ହେଇପାରିଛି। ଆମେ ବିରୁହାଁ ଗ୍ରାମବାସୀ ବହୁତ ଖୁସି ସେଥିପାଇଁ।
କେତେ ଲୋକ ଆଜି ଦେଖିছে?
ଲୋକ 150 ଲୋକ ତ ଆଜି ଲିଷ୍ଟ ହେଇସାରିଲାଣି। ଲେଡ଼ି ଲୋକ ଆସିବେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଥିବେ ସେ ପର୍ଯ୍ୟନ୍ତ ଆସିବେ ଲୋକ।
କ'ଣ ସବୁ ବ୍ୟବସ୍ଥା ରୋଗୀ ଦେଖିବା ସବୁ ଚଷମା କ'ଣ?
ରୋଗୀ ରଖିବା ପାଇଁ, ରୋଗୀର ସେବା କରିବା ପାଇଁ ପ୍ରତ୍ୟେକ ଆମ ଷ୍ଟାଫ୍ ତ ଅଛନ୍ତି। ପ୍ରଥମେ ସେ ଷ୍ଟାଫ୍ ମାନଙ୍କୁ ଆମେ ବି ଧନ୍ୟବାଦ ଦେବାକୁ ଚାହୁଁଛୁ। ସେମାନେ ଆମ ସହିତ ଭଲ ବ୍ୟବହାର ରଖୁଛନ୍ତି ଆଉ ତାପରେ ଟ୍ରିଟମେଣ୍ଟ ବି ସେଇ ହିସାବରେ ସେ କରୁଛନ୍ତି।
ଏଠି ପ୍ରାୟ କେତେ ପଞ୍ଚାୟତ ଲୋକ ଆସି ଦେଖିପାରୁଛନ୍ତି ଏଇ ଯେଉଁ ବ୍ୟବସ୍ଥା?
ଆଜ୍ଞା?
ଆଜି କେତେ ପଞ୍ଚାୟତ ଲୋକ ଏଠିକି ଆସିକି ଦେଖିପାରୁଛନ୍ତି?
ଆଜି ଦୁଇଟା ପାଖାପାଖି ମୁଁ ଭାବୁଛି ତିନିଟା ପଞ୍ଚାୟତ ଲୋକ ଆସୁଛନ୍ତି ଭାବୁଛି। ପାଖ ଚମ୍ପେପଡ଼ା ପଞ୍ଚାୟତ ଲୋକ ବି ଦେଖିଲି, ଆମ ବିରୁହାଁ ପଞ୍ଚାୟତ ଦେଖିଲି, ଆମ ନନ୍ଦୀପୁର ପଞ୍ଚାୟତ ବି ଦେଖିଲି।
ଚଷମା ଆଜି ବଣ୍ଟନ କରାହେଉଛି ଚଷମା?
ଚଷମା ବଣ୍ଟନ ତ କରାହେଉଛି, ଟେଷ୍ଟ ପରେ ଦେବେ ବୋଲି କହିଛନ୍ତି। ଯାହା ହଉ, ଏତିକି କାମ କରୁଛନ୍ତି, ବହୁତ ଧନ୍ୟବାଦ ଦେବାକୁ ପଡ଼ୁଛି ତାଙ୍କୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।